ଆପଣଙ୍କର ଆଇନରେ କେବଳ ଲୋକଙ୍କ ଉପରେ ଦାୟିତ୍ୱ ଦିଆହେଇନି, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଉପରେ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେଇଟା କ'ଣ? ବଡି କ୍ୟାମେରା। ବଡି କ୍ୟାମେରା କିଏ ଲଗାଉଛି କି? କେହି ଲଗାଉନାହିଁ। ଆପଣଙ୍କର ଯେଉଁଟାକ ଆପଣ ରାସ୍ତାରେ ଯାଉଥିବେ, ଯେଉଁ ଗ୍ରୀନ୍ ଲାଇଟ୍ ବା ରେଡ୍ ଲାଇଟ୍ ଆପଣଙ୍କର 50% ଜାଗାରେ ଖରାପ ହେଇକି ଥାଉଛି। କିଏ ରେସ୍ପନ୍ସିବୁଲ୍ ସେଇଥିପାଇଁ? ଆପଣଙ୍କର ଏଇଦର ଆପଣ ଲେଫ୍ଟ ଟର୍ନ କରିବେ ବା ରାଇଟ୍ ଟର୍ନ କରିବେ, ବା ରାଇଟ୍ ଟର୍ନଟା ରଙ୍ଗ ବା ଲେଫ୍ଟ ଟର୍ନଟା ରଙ୍ଗ, ଆପଣଙ୍କର କୋଉଠି ମେନସନ୍ ହେଉନି। ଆପଣଙ୍କର କେଉଁ ଗୋଟେ ସାଇଡ଼୍ରେ ଛୋଟିଆ ଅକ୍ଷର ଲେଖି ଦିଆହେଇଥିବ ସ୍ପିଡ୍ ଲିମିଟ୍ 40 କିଲୋମିଟର୍ସ, କିଏ ଆପଣ ଦେଖିପାରୁଛି କି? ସେ ସେଇଥିପାଇଁ ପ୍ରଥମେ ଇଲେକ୍ଟ୍ରୋନିକାଲି ବା ସବୁ ଜାଗାରେ ଆପଣ ନିଜେ ଠିକ୍ କରନ୍ତୁ। ଆପଣ ଆଇନଟା କଡ଼ାକଡ଼ି ହଉ, କିଏ ମନା କରୁନି। ଭାରତରେ ବର୍ଷରେ 1,50,000 ଲୋକ ରୋଡ଼ ଆକ୍ସିଡେଣ୍ଟରେ ମରୁଛନ୍ତି। ଅତି କଦର୍ଯ୍ୟ ଜିନିଷ, ଅତି ଖରାପ ଜିନିଷ। ସୁପ୍ରିମକୋର୍ଟ ମଧ୍ୟ ଏଟାକୁ ମନିଟର କରୁଛନ୍ତି। ଆପଣ ସିଧା ଆମେରିକାଟାକୁ ଆଣିକି ଇଣ୍ଡିଆରେ ଥୋଇଦେଲେ ହେବନି, କାରଣ ରାସ୍ତାଘାଟର ଅବସ୍ଥା ମଧ୍ୟ ଆପଣ ଦେଖିବେ, ସବୁ ଜାଗାରେ ହମ୍ପ, ସବୁ ଜାଗାରେ ଗାତ। ଆପଣଙ୍କର ଯେଉଁଠି ସେ ଯେଉଁ ଡ୍ରେନ୍ କରିଛନ୍ତି ତା ଉପରେ ଅଧ ଇଞ୍ଚ ଲେଖା ଇଞ୍ଚେ ଗାତ।